ଝାଞ୍ଜ 3ରୁ ଅଧିକ ବାଜିବନି ଦୟାକରି।
होगा तेरा बेड़ा पार मनुआ रे। होगा तेरा बेड़ा पार। भाई आसन सजई के उनको बिठाई के, आसन सजई भाई आसन सजई के उनको बिठाई के, आसन सजई के उनको बिठाई के, आसन सजई के उनको बिठाई के, कर ले तू कोटि जुहार मनुआ, होगा तेरा।
ओ भैया
କୀର୍ତ୍ତନ ପରିବେଷଣ କରିବେ କୃଷ୍ଣ। ଦୁଇଟା ଝାଞ୍ଜ, ଦୁଇଟା ଝାଞ୍ଜ ବାଜିବ। ଦୁଇଟା।
ହ୍ୟାଲୋ।
ଦୁଇଟାରୁ ଅଧିକ ଝାଞ୍ଜ ନୁହଁ।
ଆରେ ଦେଖ ଦେଖ ଆସୁଛନ୍ତି ମୋ ଦୟାଲ ରାଜା, ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ମା ମାନେ ସର୍ବେ ମିଳି ଆଜି ହୁଳହୁଳି, ଆରେ ଭାଇ ମାନେ ସର୍ବେ ମିଳି
ଖୁବ ସୁନ୍ଦର କୀର୍ତ୍ତନ ପରିବେଷଣ ହେଲା। ଏବେ ଆଲୋଚନାର ପର୍ବ ଆରମ୍ଭ କରିବା। ପ୍ରଥମ ଯାଜନ ମୁଁ ଅନୁରୋଧ କରିବି ଶୁଭଦୀପ ଭାଇଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
परम प्रेममय श्री श्री ठाकुर अनुकूल चंद्र, परम आराध्य जगत जननी श्री श्री वर्मा, परम पूज्यपाद श्री श्री बरदा, परम पूज्यपाद श्री श्री आचार्य देव और यहाँ पर उपस्थित सभी जनों का मेरा कोटि कोटि जय गुरु। आज मैं सत्यान्वेषण का एक पाठ का उसे पढ़कर उसका अर्थ समझाने का प्रयास करूंगा। सत्यदर्शी
ଟିକେ ରୁହ, ଟିକେ ରୁହ। କଣ କୋଉଠି ଅନ୍ ଅଛି, ସେଟାକୁ ବନ୍ଦ କରିଦିଅନ୍ତୁ।
ସତ୍ୟଦର୍ଶୀର ଆଶ୍ରୟ ନେଇ ସ୍ୱାଧୀନ ଭାବରେ ଚିନ୍ତା କର ଏବଂ ବିନୟ ସହିତ ସ୍ୱାଧୀନ ମତ ପ୍ରକାଶ କର। ବହି ପଢ଼ି ବହି ହୋଇଯାଅ ନାହିଁ, ତାର ଏସେନ୍ସ ସାରକୁ ମଜାଗତ କରିବାକୁ ଚେଷ୍ଟା କର। Pull the husk to draw the seed. ୟାର ଅର୍ଥ ହେଉଛି ନିଜର ଖାଲି ସତ୍ୟର ଗ୍ଲାସ ନିଅ, ଓନ୍ଲି ସତ୍ ଉପରେ ବିଲିଭ୍ କର, ଆଉ ବାକି ସବୁ କାହାର ବି କଥା ଶୁଣିକି ତାକୁ ଇନଫ୍ଲୁଏନ୍ସ ହୁଅନି। କେବଳ ଆମ ଶ୍ରୀ ଶ୍ରୀ ଠାକୁର ଆମେ ଧରିକି ଚାଲିଛନ୍ତି, ତାଙ୍କ କଥା ନେଇକି ଆମକୁ ଚାଲିବା କଥା। ତାପରେ ହେଉଛି ବହି ପଢ଼ିକି ବହି କେବେ ବି ହେବା କଥା ନୁହଁ। ତ ବହି ଗୋଟେ ପଢ଼ିଲ, ଖାଲି ତାକୁ ମନେ ରଖିଦେଲେ କିଛି ହବନି। ତାର ଏସେନ୍ସ ମାନେ ତାର ଭିତର ତାକୁ ବୁଝିବା ପାଇଁ ପଡ଼ିବ। Pull the husk to draw the seed. ଏହାର ଅର୍ଥ ହେଉଛି ଗୋଟେ ଫ୍ରୁଟ୍ ଅଛି, ତାର ଭିତରେ ଯୋଉ ସିଡ୍ଟା ବାହାର କରିବା ପାଇଁ ତାର କଭର ବାହାର କରିବାକୁ ପଡ଼ିବ। ଆଉ ସେ କଭର ବାହାର କରିବା ହିଁ ସତ ଜାଣିବା। ଉପରୁ ଉପରୁ ଦେଖି କିଛି ଛାଡ଼ ନାହିଁ ବା କୌଣସି ମତ ପ୍ରକାଶ କର ନାହିଁ। କୌଣସି କିଛିର ଦୋଷ ନ ଦେଖିଲେ ତାହା ସମ୍ବନ୍ଧରେ ଜ୍ଞାନ ହୁଏ ନାହିଁ, ଆଉ ନ ଜାଣିଲେ ତୁମେ ବା କଣ ହିଁ କହିବ। ୟାର ଅର୍ଥ ହେଉଛି ଯୋଉ ଜିନିଷ ବାରେ ତମେ ଜାଣିନ, ତା ବାରେ ମେ କାହାକୁ ବି କିଛି କହିବା କଥା ନୁହଁ। ଯଦି ଗୋଟେ ଜିନିଷ ତମେ ପୁରା ଜାଣିନ, ତମେ କହିବ ବି କଣ? ଯାହା କିଛି କର ନା କାହିଁକି, ତା ଭିତରେ ସତ୍ୟ ଦେଖିବାକୁ ଚେଷ୍ଟା କର। ସତ୍ୟ ଦେଖିବା ମାନେ ତାକୁ ଆଦ୍ୟ ପ୍ରାନ୍ତ ଜାଣିବା, ଆଉ ତାହା ହିଁ ଜ୍ଞାନ। କିଛି ବି ଜିନିଷ ହେଲେ ଆମକୁ ଟ୍ରାଏ କରିବା କଥା କି ତାର ସତଟା ଜାଣିବା ପାଇଁ, ଆଉ ସତଟା ଜାଣିବା ମାନେ ହିଁ ସେଇ ଟପିକର ଷ୍ଟାର୍ଟିଂ ଟୁ ଏଣ୍ଡ ସବୁ ଜିନିଷ ଜାଣିବା। ଯାହା ତୁମେ ଜାଣ ନାହିଁ, ଏପରି ବିଷୟରେ ଲୋକଙ୍କୁ ଉପଦେଶ ଦେବାକୁ ଯାଅ ନାହିଁ। ୟାର ଅର୍ଥ ହେଉଛି ଯଦି ତୁମେ ଗୋଟେ ଜିନିଷର ସତ୍ୟ ଜାଣିନ, ଆଦି ପ୍ରାନ୍ତ କିଛି ଜାଣିନ, ତ ତା ବାରେ ମେ କାହାକୁ ବି ଉପଦେଶ ଦେବା କଥା ନୁହଁ। ଏଇ ପାଠର ସମୟରେ ହଉଛି କି ଯୋଉ ଜିନିଷଟା ଜାଣିବ ନାହିଁ, ତା ବାରେ କେବେ ଉପଦେଶ ଦେବା ପାଇଁ ଚାହ ନାହିଁ। ଆଉ ଏମିତି ଗୋଟେ ଜିନିଷ ଯୋଉଟା ଟିକେ ତମେ ଶୁଣିକି ଏମିତି କହିବା କଥା ନାହିଁ କି ତମେ ପୁରା ଜାଣିଛ। ଏମିତି ଫର ଏକ୍ସାମ୍ପଲ, ଗୋଟେ ତମେ ପାଠ ପଢୁଛ, ସେଟା ତମେ ଟିକେ ପଢିକି କହିଲ କି ମୁଁ ସବୁ ଜାଣିଛି, ଏଇଟା ପୁରା ଭୁଲ। ତାର ଷ୍ଟାର୍ଟିଂ ଟୁ ଏଣ୍ଡ ପୁରା ଭଲସେ ପଢିକି ପଢିବ, ତାପରେ ତମେ କହିପାରିବ କି ଏଇ ପାଠଟା ମୁଁ ପୁରା ଜାଣିଛି। ଧନ୍ୟବାଦ।
ଦ୍ୱିତୀୟ ଯାଜନ ପରିବେଷଣ କରିବେ ଆମର ମଧୁସୂଦନ ପରିଡ଼ା ଭାଇ। ଦେବଳାକୁ ଅନୁରୋଧ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ରାଜନୀତି ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର କହିଲେ କି ଯାଜନ ପରିକା କୌଣସି ଜିନିଷ ନାହିଁ। ଯାଜନ ବେଳେ ପାଟିରୁ ମୁହଁରୁ ଏତେ କେତେ କଥା ଯେ ବାହାରିଯାଏ, ତାହା ପଛରେ ଭାବିଲେ ଆବାକ ଲାଗେ। ଯାଜନ ସମୟରେ ଏଭଳି ଲାଗିଥାଏ ଯେ ଶ୍ରୀ ଶ୍ରୀ ଠାକୁର ନିଜେ ଆସି କଣ୍ଠରେ ବିଜେ କରିଛନ୍ତି। ପ୍ରକୃତ ଯାଜନ ଦ୍ୱାରା ଯାଜନ ଓ ଯାଚିତ ଉଭୟ ହିଁ ଉଦ୍ଦୀପ୍ତ ଓ ଉଲ୍ଲାସିତ ହୋଇ ଉଠନ୍ତି। ଥରେ ନାଟମଣ୍ଡପରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ସେହି ସମୟରେ ଜଣେ ମା ଆସି ପଚାରୁଛନ୍ତି, କହୁଛନ୍ତି, ଠାକୁର, ମୁଁ ମୋ ଝିଅକୁ ଗୋଟେ ଅଦୀକ୍ଷିତ ଘରେ ବିବାହ କରିଛି, ଯେଉଁଠି ସେମାନେ ତାକୁ ଆମିଷ ଖାଇବାକୁ କହୁଛନ୍ତି, ହେଲେ ସିଏ ସେଠାରେ ଚଳିପାରୁନି ଏବଂ ଆସିକି ମୋ ଘରେ ରହୁଛି। ସେହି ସମୟରେ ଠାକୁର କହୁଛନ୍ତି, ତୁ ତୋ ଝିଅକୁ ସେଇଭଳିଆ ଦୀକ୍ଷା ଓ ସଂସ୍କାର ଦେଇନାହୁଁ କହିକି ତୋ ଝିଅ ବାରମ୍ବାର ଆସି ତୋର ଘରେ ରହୁଛି। ତୁ ଯଦି ତୋ ଝିଅକୁ ସେଇଭଳିଆ ଶିକ୍ଷା ଓ ସଂସ୍କାର ଦେଇଥାନ୍ତୁ, ତାହେଲେ ତୋ ଝିଅ ସେଇ ପରିବାରକୁ ଠାକୁରଙ୍କ ବିଷୟରେ, ଆମ ଠାକୁରଙ୍କ ବିଷୟରେ କହିକି ଠାକୁରଙ୍କ ଦୀକ୍ଷା କରେ ସେ ସେଠି ଭଲରେ ଚଳିପାରନ୍ତା। ତୁ ସେଇଭଳିଆ ଦୀକ୍ଷା ଦେଇନାହୁଁ କହିକି ତୋ ଝିଅକୁ ସେଇଭଳିଆ ଦୀକ୍ଷା ନାହିଁ କହିକି ତୋ ଝିଅ ସେଠି ଚଳିପାରୁନାହିଁ। ଆଉ ନାମ ସମ୍ବନ୍ଧରେ ଗୋଟେ କଥା କହିବି। ଠାକୁର କହିଲେ ନାମ ହେଉଛି ଆମମାନଙ୍କର ସ୍ପନ୍ଦନାତ୍ମକ। ଏହି ନାମ ଦେଇ ଆମର ସ୍ପନ୍ଦନ ଅଛି। ଏହି ସ୍ପନ୍ଦନ ମଧ୍ୟରେ ଆମର ଜୀବନ ଶକ୍ତି ରହିଛି, ଜୀବନ ଶକ୍ତି ରହିଛି। ଯେମିତି ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ଏକ୍ସରସାଇଜ କରୁଛେ, ସେଇଭଳି ନାମ ହେଉଛି ଆମର ଲାଇଫ ଏକ୍ସରସାଇଜ। ନାମ କଲେ ମଣିଷ ତୀକ୍ଷ୍ଣ ହୁଏ ଆଉ ଧ୍ୟାନ କଲେ ମଣିଷର ଜ୍ଞାନ ବଢେ। ଏତିକି କହି ମୁଁ ବକ୍ତବ୍ୟ ସମାପ୍ତ କରୁଛି। ଜୟ ଗୁରୁ।
ଗଣପତି ଭାଇଙ୍କୁ ଅନୁରୋଧ କରୁଛି, ସେ କିଛିଟା ବକ୍ତବ୍ୟ ରଖିବେ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପୁଣ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପ୍ରଭୁଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁ ଭାଇ ମା, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଆନ୍ତରିକ ରାଜନୀତି ଜୟଗୁରୁ। ଆମ ଜୀବନରେ ସବୁ କିଛି ପାର୍ଟ ପାର୍ଟ ଲାଇଫ ଥାଏ। ପାଠ ଜୀବନ, ସାଙ୍ଗମାନଙ୍କ ସାଙ୍ଗରେ ଏନ୍ଜୟ କରିବା, ଠାକୁରଙ୍କ ସତ୍ସଙ୍ଗ ଆଟେଣ୍ଡ କରିବା। ତ ଯୋଉଠିକି ବି ଆମେ ଯିବା, ସବୁର ଯଦି ଆମେ ସମୟ ଦଉଛେ, ତାକୁ ଯଦି ଏନ୍ଜୟମେଣ୍ଟ ନ କରିବା, ତାହେଲେ ଆମେ ନିଜକୁ ହିଁ ନିଜେ ଠକିଦେବା। କାହିଁକି ପାଠ ପଢିବା, ସ୍କୁଲ ଯିବା, କିନ୍ତୁ ସାରଙ୍କ କଥା ମାନିବାନି, ପାଠ ପଢିବାନି, ଫ୍ୟୁଚରରେ ଫେଲ ହବା। ଆଉ ତା ମାନେ କଣ, ଆମ ଜୀବନ ଯୋଉ ପାଠ ପଢିବା ପାଇଁ ସମୟଟା ଦେଲେ, ନିଜେ ପାଠ ପଢୁନଥିଲେ, ସେଇଥିପାଇଁ ଫେଲ ହେଲେ। ତ ଜୀବନରେ ଠାକୁରଙ୍କୁ ଯଦି ଗ୍ରହଣ କରିଛେ, ସେ କଣ କଣ କହିଛନ୍ତି ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ, ଠାକୁର ଜୀବନ୍ତ, ତାଙ୍କ ମାଧ୍ୟମରେ ସେ ଲୀଳା କରନ୍ତି। ତ ଠାକୁର କଣ କହିଛନ୍ତି ସେଇଟା ଆମେ ମାନିକି ଚାଲିବା। ଏଇ ବୟସରେ ଆମେ ସବୁ ଯିଏ ଯୋଉ ବୟସରେ ସବୁ ଅଛନ୍ତି, ତ ଆମେ ଭାବିବା ଏଇ ବୟସରେ ଠାକୁର ତାଙ୍କ ବାପା ମାଙ୍କୁ କେମିତି ଭଲ ପାଉଥିଲେ। ଆମେ ମାନେ ସବୁ ଛୋଟ ବୟସ, ଠାକୁର ତାଙ୍କ ବାପା ମାଙ୍କୁ କେମିତି ଭଲ ପାଉଥିଲେ, କେମିତି କଲେ ପାଠ ପଢିଲେ ପାଠ ମନେ ରହିବ, ପରୀକ୍ଷାରେ ଭଲ ପାସ୍ କରିବା, ଜୀବନରେ ଭଲ ଶିକ୍ଷା ଅର୍ଜନ କରିବା, ବଡ ଲୋକଙ୍କୁ କେମିତି ସମ୍ମାନ ଦବା, କୋଉଠି କେମିତି ବସିବା, କଥା କହିବା, ଏଇସବୁ ଟିକେ ଟିକେ କଥା ନେଇକି ହିଁ ଜୀବନରେ ଦୀକ୍ଷା। ଦୀକ୍ଷା କିଛି ବଡ କଥା ନୁହଁ। ମୋ ଜୀବନରେ ବାପା ମା ଛୋଟବେଳେ ସତ୍ସଙ୍ଗ ନିଅନ୍ତି। ଆଜି ଠାକୁରଙ୍କ ସାମ୍ନାରେ କହୁଛି, ସବୁ ସମୟରେ ଆନନ୍ଦ ବଜାର ଉପରେ ମୋର ସବୁ ସମୟରେ ଖାଇବା ଆଇଟମଟା ମୋର ବହୁତ ପ୍ରିୟ ମୋ ଜୀବନରେ, ଏବେ ପର୍ଯ୍ୟନ୍ତ ବି ଅଛି। ବାପା ଛୋଟବେଳେ ସେଇ କ୍ଲାସ 1 ରୁ ନେଇକି ଯାଆନ୍ତି। ବାପା ମତେ କହନ୍ତି ଯେ ଗୁରୁ ଭାଇ ମାନେ କଣ କହୁଛନ୍ତି ଶୁଣ, ରୀତି ମାନେ କଣ କହୁଛନ୍ତି ଶୁଣ, ଦେଖ ଠାକୁରଙ୍କୁ ଧରିକି କେତେ ବଡ ବଡ ଲୋକ ହେଇଛନ୍ତି। ହଁ, ଆଉ ତୁମେ, ମୁଁ ପାଖରେ ବାପାଙ୍କ ପାଖରେ ବସିଥାଏ, ଖାଲି ଏପଟ ସେପଟ ହେବି, ମୁଁ ଅନଉଥିବି କେତେବେଳେ ଆନନ୍ଦ ବଜାର ହବ, ହଁ, ଆଉ ମୋ ସାଙ୍ଗର ପିଲାମାନେ କେତେବେଳେ ଖେଳିବୁ। କିନ୍ତୁ ବାପା ମତେ କହନ୍ତି, ନାଇଁ, ଠାକୁରଙ୍କୁ ଚାହାଁ। ତ ଗୋଟେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ କହିଲେ, ସଂଘାତ ବିନା ବିବର୍ତ୍ତନ नहीं आता है। ଗୋଟେ ଫିଜିକ୍ସର ସେଇ ଚାପ୍ଟରଟା ମନେ ପଡୁନି। ମାନେ ଜୀବନରେ ଆମକୁ ଯଦି କିଏ ଗୋଟେ ଫୋର୍ସ ନ କରିବ, ଦି ପ୍ରକାର ଫୋର୍ସ ଥାଏ। ଗୋଟେ ମାନେ ଜବରଦସ୍ତି ଫୋର୍ସ, ମାନେ ଆମ ମନକୁ ଇଚ୍ଛା ନଥିବ, ଆମକୁ ଜବରଦସ୍ତି ନିଆଯିବ। ଆଉ ଗୋଟେ ଭଲ ପାଇବାର ଫୋର୍ସ। ଶ୍ରୀ ଶ୍ରୀ ଠାକୁର ହେଲେ ଭଲ ପାଇବାର ଫୋର୍ସ। ସିଏ ଆମକୁ ଭଲ ପାଇବା ଦେଇକି ଜୀବନଟାକୁ ପରିବର୍ତ୍ତନ କରୁଛନ୍ତି। ତ ସେଇ ଯାହା ହଉ, ବାପାଙ୍କର ଫୋର୍ସ ଥିଲା ଯେ ଠାକୁରଙ୍କୁ ଧର, ସତ୍ସଙ୍ଗ ଧର। ପିଲାବେଳେ ବଡ ହେଲା ପରେ ବୁଝିଲି ଯେ ଠାକୁର ବାପା କଣ ପାଇଁ ମତେ କହୁଥିଲେ ଠାକୁରଙ୍କୁ ଜୀବନରେ ଧରେ, ଆଉ ଠାକୁରଙ୍କୁ ଧରିଲେ ଜୀବନରେ ଖୁସି, ଶାନ୍ତି, ଆନନ୍ଦ ମିଳିବ। ଆଉ ଏଇଆ ତ ଆମ ଜୀବନରେ ଯିଏ ଯୋଉ ବୟସରେ ଅଛେ, ତ ସେଇ ବୟସରେ ଆମେ ଠାକୁରଙ୍କୁ ଫଲୋ କରିବା। ଏଇ ବୟସରେ ଠାକୁର କଣ କରୁଥିଲେ, ଏଇ ବୟସରେ ଠାକୁର କେମିତି ଚାଲୁଥିଲେ, କେମିତି କହୁଥିଲେ। ବଡ ହେଲା ପରେ ବି ଠାକୁରଙ୍କୁ ଧରିଲା ପରେ, ମୁଁ ଆଜି ଛୋଟରୁ ବଡ ହେଲି। ଛୋଟବେଳେ ଝଗଡା କରୁଥିଲି, ହଁ, ଜିଦି କରୁଥିଲି। ଏବେ ବଡ ହେଲା ପରେ ଧୀରେ ଧୀରେ ଶିଖିଲି, ନାଇଁ, ଝଗଡା କରିବାନି, ଜିଦି କରିବାନି। ବଡ ମାନଙ୍କ ସାଙ୍ଗରେ ଅଫିସରେ ବି ଆଜି ପର୍ଯ୍ୟନ୍ତ ଅଭ୍ୟାସ ଟିକେ ଟିକେ ରହିଛି, ଝଗଡା ହେଇଯାଉଛି। ତ ସାଙ୍ଗମାନେ ମତେ ପଚାରୁଛନ୍ତି, ଆରେ ତୁ ଠାକୁରଙ୍କୁ ଧରୁଛୁ, ରାଗି ଯାଉଛୁ କଣ? ମୁଁ କହିଲି, ଠାକୁରଙ୍କୁ ଧରିକି ମୁଁ ସମ୍ପୂର୍ଣ୍ଣ ଠିକ ହେଇନି। ତାଙ୍କୁ ଯଦି ଆଜି ଠିକ ମୁଁ ମାନିଥାନ୍ତି, ମୁଁ ରାଗି ନଥାନ୍ତି। ତ ମୋ ଜୀବନରେ ଯେତେ ତାଙ୍କୁ ଭଲ ପାଇବି, ତାଙ୍କ କଥା ମାନିବି, ତାଙ୍କ କଥାରେ ଚାଲିବି, ମୋ ଜୀବନଟା ସେତେ ଠାକୁରତ୍ୱ ଜାଗ୍ରତ ହବ। ମୁଁ ଖାଲି ଇଷ୍ଟବୃତ୍ତି କରିଦେବି, କିଏ ଗୋଟେ ରୀତି କହିଛନ୍ତି, ବାପା କହିଛନ୍ତି ଜବରଦସ୍ତି, ଆଉ ବାପା କହିଛନ୍ତି ଜବରଦସ୍ତି ସତ୍ସଙ୍ଗ ଯା, ଆଉ ଠାକୁରଙ୍କୁ ଧରିଲେ ମଣିଷ ହେଇଯିବ, ମତେ ଜବରଦସ୍ତି ଯଦି ଠାକୁରଙ୍କ ପାଖକୁ ଆସିବା, ଜୀବନରେ ଫାଙ୍କି ଦେଇକି ଫାଙ୍କି ହିଁ ପାଇବା। ନିଜେ ଭଲ ପାଇବା ଚେଷ୍ଟା କରିବା ଭଲ ପାଇବା ପାଇଁ। ଆଉ ଠାକୁରଙ୍କ ଦୟା ସବୁ ସମୟ ପ୍ରାର୍ଥନା କରିବା, ପ୍ରଭୁ ଦୟା କରନ୍ତୁ ମୁଁ ଆପଣଙ୍କୁ ଭଲ ପାଇପାରେ, ଆଉ ଦୟା କରନ୍ତୁ ଜନ୍ମ ଜନ୍ମାନ୍ତର ଆପଣଙ୍କ ଚରଣରେ ସ୍ଥାନ ପାଏ। କାହିଁକି ନା ଆପଣଙ୍କ ବିନା ଏ ଜୀବନ ମିଥ୍ୟା, ଆପଣଙ୍କ ବିନା ଏ ଜଗତ ମିଥ୍ୟା, ପାଠ ମିଥ୍ୟା, ଧନ ମିଥ୍ୟା, ସବୁ ମିଥ୍ୟା। ଯଦି ଆପଣ ଅଛନ୍ତି ସବୁ ଠିକ ଅଛି, ଯଦି ଆପଣ ନାହାନ୍ତି ଏ ଯେତେ ପଇସା ପତ୍ର, ଅଫିସ, ଚାକିରି, ପାଠ ସେ ସବୁ ବେକାର। କାହିଁକି ଠାକୁରଙ୍କୁ ଆମେ ପାଇବା ପାଇଁ ପାଠ ପଢୁଛେ କି ଚାକିରି କରୁଛେ କି ଘର ଦ୍ୱାର କରିକି ରହିଛେ, ଯଦି ସିଏ ନ ରହିବେ ଏସବୁ ରହିକି ଲାଭ କଣ? ଏତିକି କହିକି ମୋ ବକ୍ତବ୍ୟ ରଖିବି। ଜୟ ଗୁରୁ।
ତୃତୀୟ ଯାଜନ ପରିବେଷଣ କରିବେ ଆଶୁତୋଷ ଜେନା।
ଯେତେ ଯାହା କୁହ, ଯେତେ ଯାହା କୁହ, ତମରି ସାନ ଭାଇ ବଡ଼ ପିଲା କୁହ।
ତୃତୀୟ ଯାଜନ ପରିବେଷଣ କରିବେ ଆଶିଷ ଭାଇ।
ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଆଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣ ଭଉଣୀ ମା, ଏଠାରେ ଉପସ୍ଥିତ ସମସ୍ତ ଛୋଟ ବଡ଼ ଭଉଣୀ ଏବଂ ମା ମାନେ, ସମସ୍ତଙ୍କର ଯଥାଯୋଗ୍ୟ ଜୟଗୁରୁ। ପ୍ରଥମ କଥା, ସତ୍ସଙ୍ଗରେ କିଏ କ'ଣ କରିବ ସେଇଟା ଆମେ ମାସେ ଆଗରୁ କୁହାହେଇଛି, ତ ସେଥିପାଇଁ କି ପ୍ରସ୍ତୁତ ହେଇକି ଆସିବା ପାଇଁ ଆମେ ଆଶା କରୁଛୁ। ସତ୍ସଙ୍ଗ ମଝିରେ ଏମିତି ବିଶୃଙ୍ଖଳା ବ୍ୟବହାରଟା ଠିକ୍ ନୁହେଁ। ସତ୍ସଙ୍ଗର ଗୋଟେ ମର୍ଯ୍ୟାଦା ଅଛି। ଆଗରୁ ବି ମୁଁ କହିଛି, ବହୁତ ଥର କୁହାହେଇଛି, ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁର ନିଜେ ଉପସ୍ଥିତ ଥାଆନ୍ତି, ତ ଠାକୁରଙ୍କ ସାମ୍ନାରେ ଏମିତି ବ୍ୟବହାରଟା ଠିକ୍ ନୁହେଁ। ଯଦି ବି ତମକୁ କୁହାହେଉଛି ଆସିକି କହିବା ପାଇଁ, ଛିଡ଼ା ହେଇକି କିଛି ବି କହିପାରିବ। ଆଉ ଏଇଟା ତମକୁ ଯେଉଁ କୁହାହେଉଛି, କାମ ଦିଆହେଉଛି, ଭଜନ କର କି ଯାଜନ କର, ସେଟା ତମ ଭଲ ପାଇଁ, ଭବିଷ୍ୟତରେ ବହୁତ କାମରେ ଆସିବ। ପ୍ରଥମେ ପ୍ରଥମେ ନ କରିପାର, କହି ନପାର, ସେମିତି ହୁଏ, କିନ୍ତୁ ବାରମ୍ବାର ଚେଷ୍ଟା କଲେ ଦିନେ ନା ଦିନେ ସଫଳତା ଆସେ। ତ ୟାକୁ ନେଇ ମୋ ଅନୁଭୂତି କହୁଛି। ତମମାନଙ୍କୁ ଏଇଠି ଛୋଟ ଅଳ୍ପ ଜଣ ଲୋକ ଅଛନ୍ତି, ଏତିକିରେ କହିବା ପାଇଁ କୁହାହେଉଛି ଆସୁନ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ନ୍ୟାସନାଲ ସାଇନ୍ସ କଂଗ୍ରେସ ଥାଏ। ଭାବୁଥାଅ କେତେ ବଡ଼ ମାନେ ଫଙ୍କସନଟା। ନ୍ୟାସନାଲ ସାଇନ୍ସ କଂଗ୍ରେସ ପୁରା ଷ୍ଟେଟ୍ ଲେବୁଲର ଥାଏ। ତ।
ମୁଁ ପ୍ରୋଜେକ୍ଟ ନେଇକି ଯାଇଥାଏ, କିଭଳି ଭାବରେ ବନ୍ୟା ଜଳର ସଂରକ୍ଷଣ କରାଯାଇପାରିବ, ଯାହାଫଳରେ କି ବନ୍ୟା ହେବ ନାହିଁ। ମଡେଲଟା ନିଜେ ବନେଇଥାଏ। ମୋ ସାଙ୍ଗରେ ମୋର ଚାରି ଜଣ ସାଙ୍ଗ ଥାନ୍ତି। ମୋ ସାଙ୍ଗମାନେ ସବୁବେଳେ ମୋତେ ସପୋର୍ଟ କରନ୍ତି। ସେମାନେ ଜାଣିଛନ୍ତି ମୁଁ କହିପାରିବିନି। ମୋତେ ପଚାରିଲେ, ତୁ କହିପାରିବୁ? ମୁଁ କହିପାରିବିନି। ଆଉ ସେ କହିଲେ, ଆଚ୍ଛା ହଉ, ଠିକ୍ ଅଛି, ତୁ ଛିଡ଼ା ହ, ଯାହା କହିବୁ କହିବୁ। ସେମାନେ ଜାଣିଛନ୍ତି ମୁଁ କହିପାରିବି, ତଥାପି ମୋତେ ସେମାନେ ସପୋର୍ଟ କଲେ। ଏତେ ଲୋକ ଥିଲେ, ମାନେ ପ୍ରାୟ 500 ଲୋକ ଥିଲେ, ତାଙ୍କ ଆଗରେ ମୁଁ ଛିଡ଼ା ହେଲି, କିଛି କହିପାରିଲିନି, ପାଟିରୁ କିଛି କଥା ବାହାରିଲାନି। ସମସ୍ତେ ହସୁଥାନ୍ତି ଲୋକ। ବହୁତ ଦୁଃଖ ଲାଗିଲା, ମୋ ସାଙ୍ଗମାନେ ବହୁତ ମନ ଦୁଃଖ କଲେ। ତାପରେ ମୁଁ ଆସିକି କହିଲି, ନାଇଁ, ଆଜି ମୋ ଯୋଗୁଁ ମୁଁ ତ ଯାହା ଅପମାନିତ ହେଲି, ମୋ ସାଙ୍ଗମାନେ ବି ଚାରି ଜଣ ଥିଲେ ମୋ ସାଙ୍ଗରେ, ସେମାନେ ଛିଡ଼ା ହେଇଥାନ୍ତେ ମୋ ସାଙ୍ଗରେ ଷ୍ଟେଜ୍ ଉପରେ, ତ ସେମାନେ ବି ଅପମାନିତ ହେଲେ। ତାପରଠୁ ମୁଁ ଅଭ୍ୟାସ କଲି। ସ୍କୁଲରେ ନ୍ୟୁଜ୍ ପେପର ପଢ଼ାଯାଏ, ମୁଁ ଧୀରେ ଧୀରେ କହିଲି ନ୍ୟୁଜ୍ ପେପର ପଢ଼ିଲି, ଇଂଲିଶ ନ୍ୟୁଜ୍ ପେପର ପଢ଼ିଲି। ନବମ ଶ୍ରେଣୀରେ ଆରମ୍ଭ କଲି ଡିବେଟ୍ କମ୍ପିଟିସନରେ। ମୁଁ ସବୁବେଳେ ଡ୍ରଇଂରେ ପାର୍ଟିସିପେଟ୍ କରେ, ତାପରେ ଡିବେଟ୍ରେ ପାର୍ଟିସିପେଟ୍ କରେ, ଜାଣିକି ଆଉ ଡ୍ରଇଂ ଛାଡ଼ିଦେଲି। ନବମ ଶ୍ରେଣୀର ଲାଷ୍ଟ ବେଳକୁ ଯେତେବେଳେ ମୁଁ ଡିବେଟ୍ କମ୍ପିଟିସନକୁ ଯାଉଥିଲି, ସେତେବେଳେ ପିଲା ଦେଖିଲେ ହଁ ଆଶିଷ ଆସିଛି, ଆଉ ଭାଗ ନେବାନି, ଲାଭ ନାହିଁ। ତ ସେଥିପାଇଁ ମୁଁ କୁହାହେଉଛି, ପ୍ରଥମେ ଥର ବିଫଳ ହେବ, କିନ୍ତୁ ବାରମ୍ବାର ଚେଷ୍ଟା କଲେ ନିଶ୍ଚୟ ସଫଳତା ଆସିବ। ଯେଉଁମାନେ ଉଦ୍ୟମୀ, ଯେଉଁମାନେ ପରିଶ୍ରମୀ, ସଫଳତା ଐଶ୍ୱର୍ଯ୍ୟ ସେମାନଙ୍କର ସେବା କରିବ। ଠାକୁରଙ୍କୁ ଧରି ଚାଲ, ସବୁକିଛି ଠିକ୍ ହେଇଯିବ। ବିଶ୍ୱାସ ରଖ, ଆସିକି ଛିଡ଼ା ହବ। ନିଜେ ନ କହିପାର, ନିଜ ଉପରେ ବିଶ୍ୱାସ ରଖ, ଠାକୁରଙ୍କ ଉପରେ ବିଶ୍ୱାସ ରଖ। ସେ ଠାକୁର ମଧ୍ୟ ତମ ଦ୍ୱାରା କିଛି ନା କିଛି କୁହାଇଦେବେ, ତମର ବିଶ୍ୱାସ ଥିବ। ତ ଏଠାରେ ଅଛନ୍ତି ଆମର ପିଲାମାନେ, ପ୍ରାୟ ସମସ୍ତେ ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ାପଢ଼ି ଚାଲିଥିବ। ତ ତାକୁ ନେଇକି ମୋର ଏକ୍ସପିରିଏନ୍ସଟା ଗୋଟେ କହୁଛି। ସମସ୍ତଙ୍କର ଇଚ୍ଛା ଥିବ କେମିତି ଅଳ୍ପ ପଢ଼ିକି ଭଲ ମାର୍କ ଆଣିବା ପାଇଁ, ହଁ କି ନାହିଁ? କୋଉମାନଙ୍କର ଇଚ୍ଛା ଅଛି ସେମିତିଆ ସହଜରେ ସହଜରେ ଅଳ୍ପ ପଢ଼ିକି ବେଶୀ ମାର୍କ ଆଣିବା? ହାତ ଟେକ, ହାତ ଟେକ, ଭଲସେ ଦେଖିବା। ଜଣଙ୍କର, ଦି ଜଣଙ୍କର। ତ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ମୋର ଏତେ ଭଲ ମାର୍କ ଆସୁନଥିଲା, 60 70 ସେଇଭଳିଆ ପରସେଣ୍ଟେଜ ଆସୁଥିଲା। ଚତୁର୍ଥ ଶ୍ରେଣୀରେ କ'ଣ ହେଲା, ମୋ ଜୀବନର ସବୁଠୁ ବଡ଼ ପରିବର୍ତ୍ତନ ଆସିଲା। ଚତୁର୍ଥ ଶ୍ରେଣୀରେ ଧ୍ୟାନ କରିବା ଆରମ୍ଭ କଲି। ସେତେବେଳେ ଧ୍ୟାନ ଠିକ୍ସେ ଆସୁନଥାଏ। ତ ଧ୍ୟାନ କରିବାଟା କେମିତି କରାହେଲା? ଦୁଇଟା ପ୍ରକାର ଅଛି। ଯୋଉଟା ସହଜ ଉପାୟ ମୁଁ କହୁଛି, ଯୋଉଟା କି ସହଜରେ କରିପାରିବ ତମେମାନେ। ତ ପ୍ରଥମେ ବସିବ, କେବଳ ଆଖି ବନ୍ଦ କରିବ, ଠାକୁରଙ୍କ ନାମ ନେବ। ଯଦି ଦୀକ୍ଷା ନ ନେଇଛ, ତାହେଲେ ଯେକୌଣସି ଦେବତାଙ୍କର ନାମକୁ ବାରମ୍ବାର ଜପ କରିବ, ଯଦି ଦୀକ୍ଷା ନ ନେଇଛ। ଯଦି ଦୀକ୍ଷା ନେଇଛ, ତାହେଲେ ଆମର ଯୋଉ ଚାରି ଅକ୍ଷର ବିଶିଷ୍ଟ ନାମ ଦିଆଯାଏ, ତାକୁ ବାରମ୍ବାର ଜପ କରିବ ଆଖି ବନ୍ଦ କରିବ। ଦ୍ୱିତୀୟ ଉପାୟ, ଆଖି ବନ୍ଦ କରିଥିବ, କେବଳ ନିଜ ନିଶ୍ୱାସ ଉପରେ ଫୋକସ୍ ରଖିବ, ପୁରା ଗଭୀର ନିଶ୍ୱାସ ନେବ, ଛାଡ଼ିବ। ତ ଚତୁର୍ଥ ଶ୍ରେଣୀ ମୋର ପରସେଣ୍ଟେଜ ଥିଲା 60 70 ସେଇଭଳିଆ ଆସୁଥିଲା। ଚତୁର୍ଥ ଶ୍ରେଣୀରେ ଡାଇରେକ୍ଟ 67ରୁ ଡାଇରେକ୍ଟ ଜମ୍ପ 94%, ଗଣିତରେ 100ରୁ 100। ଯୋଉ ଯାଏଁ ମୁଁ କଣ୍ଟିନ୍ୟୁ କରିଛି ଧ୍ୟାନ କରିବା, ନାମ କରିବା, ସେ ଯାଏଁ ବହୁତ ଭଲ ମାର୍କ ଆସିଛି। ଏମିତିକି ନବମ ଦଶମରେ ମୁଁ ପଢ଼ିନି, ସବୁବେଳେ ଖେଳା ବୁଲା ହିଁ କରେ। ଘରେ ଥରେ ରାଗିଲେ ଯେ ବହି ପଢ଼, ବହି ପଢ଼, କାହିଁ ପଢ଼ୁନୁ କେତେବେଳେ? କହିଲେ ହଉ ଠିକ୍ ଅଛି। ଗୋଟେ ଦିନରେ ହିଷ୍ଟ୍ରି ବହି ସାରିଲି, ଗୋଟେ ଦିନରେ ଜୋଗ୍ରାଫି ବହି ସାରିଲି, ଗୋଟେ ଦିନରେ ଫିଜିକାଲ ସାଇନ୍ସ, ଗୋଟେ ଦିନରେ ଲାଇଫ୍ ସାଇନ୍ସ। 5 ଦିନରେ 5ଟା ବହି ସାରିଦେଲି। ବୋଉକୁ କହିଲି, ମୋ ସାଙ୍ଗରେ ବର୍ଷ ସାରା କିଛି ବକବକ ହବନି, ମୋର ଯାହା କରିବା କଥା କରିବି। ହେଲା, ଏଟା କେମିତି ହେଇପାରିଲା? ଏତେ ଜଲ୍ଦି କେମିତି ସରିଲା? କେବଳ ନାମ ଧ୍ୟାନ ଯୋଗୁଁ। ନାମଟା ତମକୁ ତୀକ୍ଷ୍ଣ କରିବ, ଧ୍ୟାନଟା ଗ୍ରହଣକ୍ଷମ କରିବ। ପ୍ଲସ୍ ଟୁ ଦଶମ ଯାଏଁ ଧ୍ୟାନ କରିଛି, ତାପରେ ଧ୍ୟାନ କରିବା ବନ୍ଦ ହେଇଯାଇଛି। ମାନେ ତ ମୋ ଭୁଲ ଟିକେ, ଅନ୍ୟମାନଙ୍କର ବି ଭୁଲ ରହୁଛି। ଧୀରେ ଧୀରେ କ'ଣ ହେଲା, ସେ ଯୋଉ ମୋର ଯାହା ବି ଗେନ୍ କରିଥିଲି ସେ ଯୋଉ ଧ୍ୟାନ ଆଉ ନାମ କରିବା ଫଳରେ, ସେଇଟା ଧୀରେ ଧୀରେ କମି କମି ଗଲା ତା ପ୍ରଭାବଟା। ତ ଦଶମରେ ବନ୍ଦ ହେଲା, କିନ୍ତୁ ପ୍ଲସ୍ ଟୁ ଏବଂ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର ଯାଏଁ ସେ ପ୍ରଭାବଟା ଥାଏ। ପ୍ଲସ୍ ଟୁରେ ବି ମୁଁ କହୁଛି, ମୋର ଇଲେକ୍ଟ୍ରୋନିକ୍ସ ଥିଲା ଅପସନାଲ୍। 2 ବର୍ଷରେ ବହି ଛୁଇଁନି, ବହି ନଥିଲା ପ୍ଲସ୍ ଟୁରେ, ବହି କିଣି ନଥିଲି। ପ୍ଲସ୍ ଟୁ ବହି ମୁଁ ଗ୍ରାଜୁଏସନ୍ ଟାଇମ୍ରେ କିଣିଲି। ତ ସେ ଯେଉଁ ଅପସନାଲ୍ ସବଜେକ୍ଟଟା 5 ଦିନ ମାତ୍ର ପଢ଼ିଛି, 5 ଦିନ ଗ୍ୟାପ୍ ଥିଲା ପ୍ଲସ୍ ଟୁରେ, 5 ଦିନ ପଢ଼ିଛି ଇଲେକ୍ଟ୍ରୋନିକ୍ସ ଅପସନାଲ୍, ଆସିଲା 88, କିଛି ଖରାପ ନାହିଁ। କାହିଁକିନା ପ୍ରି ବୋର୍ଡ଼ରେ ତ ମୁଁ ବ୍ଲାଙ୍କ ପେପର ଦେଇକି ଆସିଲି, 5 ମିନିଟ୍ ନାଁ ଲେଖିକି ପେପର ବ୍ଲାଙ୍କ ଦେଇକି ଆସିଲି। ତ ସେଥିପାଇଁ ମୁଁ କହୁଛି ପିଲାମାନଙ୍କୁ, ଏଇ ବୟସରେ ହିଁ ନାମ ଧ୍ୟାନ କରିପାରିବ।
ଯେତେ ଯେତେ ବୟସ ବଢ଼ି ବଢ଼ିଯିବ, ତମେ ଦେଖିବ ନାମ ଧ୍ୟାନ କରିବା ଟିକେ କଷ୍ଟ ଲାଗିବ। ତମେ ବର୍ତ୍ତମାନ କମ୍ ବୟସରେ ଅଛ, ଆରାମସେ 15 ମିନିଟ୍ 20 ମିନିଟ୍ ଖୁସିରେ ବସିପାରିବ ଆଖି ବନ୍ଦ କରିକି। କିନ୍ତୁ ବୟସ ବଢ଼ିବା ସହିତ ଧୀରେ ଧୀରେ ସେ ଏକାଗ୍ରତା କମି କମିଯାଏ। ତ ଏବେଠୁ ହିଁ ସେଥିପାଇଁ ଆମର କୁହାଯାଇଛି ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ତେଣୁ ଏଇଟା ହିଁ ଆମର ଯଥାଯୋଗ୍ୟ ବୟସ ଧର୍ମ କାର୍ଯ୍ୟ କରିବା ପାଇଁ, ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ସମର୍ପଣ କରିବା ପାଇଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମର କହିଯାଇଛନ୍ତି ଦୀକ୍ଷାର ବୟସ ହେଉଛି 12 ବର୍ଷ। 12 ବର୍ଷ ବୟସରେ ହିଁ ମଣିଷମାନଙ୍କର ବାୟୋଲୋଜିକାଲ ଚେଞ୍ଜ ଆସେ। ତ ସେଇ ସମୟରୁ ଯଦି ଆମେ ଦୀକ୍ଷା ନେଇକି ଠିକ୍ ରାସ୍ତାକୁ ଧରି ଯାଇଥିବା, ତ ପରବର୍ତ୍ତୀ ଜୀବନ ମଧ୍ୟ ଆମର ଠିକ୍ ଠିକ୍ ଭାବରେ ଚାଲିବ। ଆଉ ବିଶେଷ କିଛି କହୁନାହିଁ। ତ ଆଶା କରୁଛି ସମସ୍ତଙ୍କୁ ଯେ ନାମଦାନ କରିବା ଆରମ୍ଭ କରିବେ ଏବଂ ଯେଉଁମାନଙ୍କୁ ଯେଉଁ କାର୍ଯ୍ୟଟି ଦିଆଯାଉଛି ସତ୍ସଙ୍ଗରେ ମାସେ ସମୟ ରହୁଛି, ଯଦି କିଛି ଅସୁବିଧା ହେଉଛି ମୋତେ କିମ୍ବା ଅଭିଜିତ ଭାଇଙ୍କୁ, ଅନ୍ୟ ବଡ଼ ଭାଇମାନଙ୍କୁ ଫୋନ୍ କରି ପଚାରିବ। ଯଦି ଯାଜନ ଅଛି, ଭଜନ ଅଛି, ତମ ପାଖରେ କିଛି ନାହିଁ ରିସୋର୍ସେସ୍, ଆମକୁ କହିବ, ଆମେ ତମକୁ କୌଣସି ଗୋଟେ ଗପ ହଉ କି କିଛି ଯାଜନ କରିବା ପାଇଁ ଲେଖିକି ଦେଇଦେବୁ। ଭଜନ ବି ନାହିଁ ଯଦି ଭଜନ ବି ତମକୁ ପଠା ହେଇଯିବ। ତ ଏମିତି ପଛଘୁଞ୍ଚା ଦିଅନ୍ତି। ଯିଏ ଥରେ ହାର ମାନି ଯାଇଛି ସେ ହାରିଗଲା, କିନ୍ତୁ ଯିଏ ହାରିଲା ପରେ ବି ଆଉ ଥରେ ଉଠିକି ଛିଡ଼ା ହୁଏ ସେ କେବେ ହାରେନି। ତ ଏତିକି କହୁଛି, ଭାବୁଛି ପିଲାମାନେ ଟିକେ କଥା ଗୁଡ଼ା ମୁଣ୍ଡରେ ପୁରେଇବେ। ଜୟ ଗୁରୁ।
ଜୟ ରାଧେ ରାଧେ ହବ। ଜୟ ରାଧେ ଡବଲ ହବ ପ୍ଲସ୍ ଧ୍ୱନି ଦେବେ ଦେବଦତ୍ତ।
Jai Krishna Krishna Govinda Govinda
Jai Radhe Radhe Krishna Krishna Govinda Govinda Hare.
Krishna Krishna Govinda Govinda Hare.
Jai Radhe Radhe Krishna Krishna Govinda Govinda.
କିଏ କିଏ ପରିବେଷଣ କରିବାକୁ ଚାହୁଁଛନ୍ତି ପାର୍ଟିସିପେଣ୍ଟ, ଦୟାକରି ନାଁ ଦିଅନ୍ତୁ। ଏଠି ଆମର ଆଶିଷ ଭାଇ ବସିଛନ୍ତି।
ଦେ ଦେ ଦେ, କହିଦେବା। ବସ ବସ।
ହଁ, ଯାର ପେଣ୍ଡିଂ ଅଛି।
ଭଜନ କିଏ ବୋଲେ ତମ ଭିତରେ ପିଲା କହିଲ? ତୁ ବୋଲେ ତା ନାଁ ଲେଖ ଭଜନ। କୋଉଠୁ ନାଁ ଲେଖ ଦି ଜଣ। ସତ୍ୟାନ୍ୱେଷଣ ଲେଖ, ସତ୍ୟାନ୍ୱେଷଣ ପଢିବା ଏଥରକ। ତୁ ସତ୍ୟାନ୍ୱେଷଣ ପଢିବୁ, ମାସେ ପୁରା ଶିଖିବୁ, ହେଲା? ଘରେ ପଢିବୁ ସବୁଦିନ।
ତୋ ନାଁ କଣ? ପ୍ରଶାନ୍ତ କୁମାର। ପ୍ରଶାନ୍ତ କୁମାର ବେହେରା। ତୁ କରିବୁ ପ୍ରମୋଦ ଭାଇ।
ପ୍ରଫୁଲ୍ଲ କୋରସ କରିବ, କୀର୍ତ୍ତନ କୃଷ୍ଣ କରିବ। ଆଉ କିଏ କୀର୍ତ୍ତନ କରିବ ତମ ଭିତରେ ଚାହୁଁଛ? ଛୋଟ ପିଲା।
ସନ୍ତ ଭାଇ।
ଗଣପତି ଭାଇ କୀର୍ତ୍ତନ। ଗଣପତି ଭାଇ।
ଆର ଭଜନ ଦେଖିଲ ଗୁରୁର? ଗୋଟେ ଯୋଡ଼େ ଭଜନ ହବ, ଚାରିଜଣ ଅଧିକା ପିଲା।
କାଲି ନେକ୍ସଟ ଇୟରକୁ ଆମର ପାତ୍ର ଭାଇ
ଚାରିଜଣ ତ ସେ ଲାଷ୍ଟ କରିବ, ଛୋଟ ପିଲାଙ୍କୁ ଦେଇଦେବା। କୀର୍ତ୍ତନ କିଏ ନେଇଗଲା? ସତ କୀର୍ତ୍ତନ କରିବୁ।
ନେକ୍ସଟ ସଣ୍ଡେ ଅଛି, ମାନେ ନେକ୍ସଟ ସଣ୍ଡେ, ନେକ୍ସଟ ମାନେ ଆର ମାସ ସଣ୍ଡେ।
ନା, ସେ ପଳେଇବ ବୋଧେ ଇଆଡ଼େ। ହଉ, ତୋର ହେଲା କୀର୍ତ୍ତନ ସରିଲା ତ? ଭଜନ ଦିଟା, କୋରସ ଗୋଟେ, କୀର୍ତ୍ତନ ଗୋଟେ, ସତ୍ୟାନ୍ୱେଷଣ ସରିଲା।
ନାରୀ ନୀତିଟା ଗୋଟେ ଝିଅ ପିଲା ତମେ କରିବ।
ନାରନୀତି।
ତମେ କର।
ଆଦ୍ୟାସନା ଲେଖ।
ଆଶିଷ ଭାଇଙ୍କର ଭଜନ ଲେଖ। ଆଶିଷ ଭାଇଙ୍କର ଭଜନ ସବୁ କରିବାକୁ ପଡ଼ିବ।
ସନ୍ତ ଭାଇ କୀର୍ତ୍ତନ।
ନାଇଁ, ସନ୍ତ ଭାଇ ଯାଜନ କରିବେ।
ଯାଜନ ଲେଖ। ଯାଜନ ପ୍ରତି ଗ୍ରୁପର ଦିଅ, 5ରୁ 3ରୁ 10 ଗୋଟେ ଗ୍ରୁପର ଗୋଟେ ପିଲା ଦିଅ। ଗୋଟିଏ ଗପ କହିବ ଠାକୁରଙ୍କର ପଢିକି ଆସି।
ରବି ଅଙ୍କଲ ସେ କଣ?
ପ୍ରଭାତୀ।
ପ୍ରଭାତୀ ସାହୁ ଯାଜନ ତୋର ରହିଲା। ନେକ୍ସଟ ସଣ୍ଡେ, ଆସନ୍ତା ରବିବାର, ଅଗଷ୍ଟ ସରି, ଆସନ୍ତା ମାସର ପ୍ରଥମ ରବିବାର।
ରୁହ ରୁହ।
ଗାୟତ୍ରୀର ଯାଜନ ଲେଖ।
କୀର୍ତ୍ତନ।
କୀର୍ତ୍ତନ ଗୋଟେ ଦିଅ। ଗାୟତ୍ରୀର ଦିଅ ଯାଜନ।
ଗାୟତ୍ରୀ ଯାଜନ ଦେଇଦିଅ।
ଖୁସି ଆମ ଏ ପୁଅକୁ ଦିଅ ଗୋଟେ ଯାଜନ। ନା, ଆଉ ସେତିକି ଏ ପୁଅକୁ ଦିଅ।
ସେ
ଗୋଟିଏ ଗପ ଠାକୁରଙ୍କର ପଢିକି ଆସିବୁ, କହିବୁ, ହେଲା? ତା ନାଁ ଲେଖ ଯାଜନ।
ତିନି ଜଣ।
ସେକ୍ୟୁଲାର।
ଆ ନାଁ ଲେଖ ଯାଜନ। ଚାରି ଜଣ ହେଲେ।
ଚାରି।
ଆମ ପୁଅ ନାଁ ଲେଖ, ସେ ଲାଷ୍ଟ ଯାଜନ। ତାପରେ ଲାଷ୍ଟ ରଖ। ଆଜି କିଏ କରିଥିଲା ଲାଷ୍ଟ? ବବିଶ କରିଥିଲା, କିଏ କରିଥିଲା? ବାବୁ କରିଥିଲା। ଆଉ ତ ଇଏ ଲାଷ୍ଟ ତମ ସବୁ ଯୋଉ ମାନସ ରହିବ ସେ ତ
ମାନସ ଭାଇ ଅଛନ୍ତି।
ପରୀକ୍ଷା।
ଆଉ ତାପରେ ତୁମେ ଯେ ଲାଷ୍ଟକୁ ଛିଡା ହଉଛ, ଶୁଣ, ତୁମେ ଯାଜନ କରିବ ମାନେ ତମେ ଯୋଉ ପାଞ୍ଚ ଜଣ ପିଲା କହିଲେ ତାଙ୍କର କହିବାର ଶୈଳୀ କୋଉଠି ମିଷ୍ଟେକ୍ ରହିଲା ତାକୁ ବୁଝେଇକି କହିବ, ହେଲା?
ସତ୍ସଙ୍ଗ ପରେ ରହିବ।
ନା, ଏଇ କୁହ, ସେଇ ସାଙ୍ଗେ ଯାଜନ ସାଙ୍ଗେ ସେ ଚଳେଇ କହିବ ଯୋଉଟା, ହେଲା? ଆଉ ପିଲେ ଯେ ଧ୍ୱନି ଲେଖ, ଧ୍ୱନି।
ଧନୀ ଆମର ଇଏ
ଶୁଭଦୀପ, ତମେ ଆରଥରକ ଆସିବ।
ଧ୍ୱନି ଗଗି ନା ଲେଖ।
କେବଳ ଆଉ ଧ୍ୱନି ଆଜି ଶୁଣିଲ, ଗୌରୀ ଯେମିତି ଧ୍ୱନି ଦଉଛି ସେମିତି ଦବା ପାଇଁ ଚେଷ୍ଟା କରିବ। ପ୍ରଥମେ ମନେ ପଡ଼ିବନି, ଠାକୁରଙ୍କ ଆଡ଼େ ନଜର କଲ, ଠାକୁରଙ୍କୁ କହିବ, ବଡ଼ମାଙ୍କ ଆଡ଼େ ଅନେଇବ, ବଡ଼ଦାଙ୍କ ଆଡ଼େ ଅନେଇବ, ଆଚାର୍ଯ୍ୟଙ୍କ ଆଡ଼େ ଅନେଇବ, ମନେ ପଡ଼ି ପଡ଼ିଯିବ, ଧୀରେ ଧୀରେ କରୁଥିବ, ଅଭ୍ୟାସ କରିବ ସେମିତି ହେଲା। ସମସ୍ତଙ୍କୁ କୋରସ ଦିଆହେଲା ପରା ଜଗରୁ ଯାହାକୁ ଯୋଉ ଦାୟିତ୍ୱ ଦିଆହେଲା, ମାସେ ସମୟ ଦିଆହେଲା, 30 ଦିନ ତାକୁ ପ୍ରାକ୍ଟିସ କରିବ। ତାପରେ ସବୁ ଯୋଉ ଛୋଟ ଛୋଟ ପିଲା ତମକୁ ସବୁ ଦିଆହବ ଗୋଟେ ଗୋଟେ ଭଜନ ନହେଲେ କୀର୍ତ୍ତନ କରିବ, ଅଭ୍ୟାସ କରୁଛ, ତମକୁ ଦିଆଯିବ ମଝିରେ ମଝିରେ, ହେଲା।
ଆଶିଷ ଭାଇ, ତମର ଭଜନ ଲେଖିଲ? କୋଉଠି ଦେଖିବା?
ଆଉ ତମକୁ ପିଲା କହିଥିଲି ସବୁ ପାଖରୁ ପିଲାଙ୍କୁ ଡାକିକି ଆଣିବ, ତମେ ଆସୁଛ ପିଲାମାନଙ୍କୁ ଡାକିକି ଆଣୁନା। ଦୀକ୍ଷା ନେଇଥାନ୍ତୁ ନ ନେଇଥାନ୍ତୁ, ଯୋଉମାନେ ଦୀକ୍ଷା ନ ନେଇଛନ୍ତି ତମ ସାଙ୍ଗ ପିଲା ତାଙ୍କୁ ଧରିକି ଆସିବ, ହେଲା। ଆଉ ତମେ ଶୁଣ, ସନ୍ତ, ତୁ, ଗୁଡୁ, କୃଷ୍ଣ, ଜଗୁ, କାହ୍ନା, ଆମ ଇଏ କାଳୁ, ଚଗୁଲୁ, ତମେ ମାନେ ପ୍ରତ୍ୟେକ ରବିବାର ତମ ମାନେ ଯେତିକି ଜଣ ନାଁ କହିଲି ସକାଳ ପ୍ରେୟାର ଟାଇମରେ ଆସିକି ଏଠି ପହଞ୍ଚିବ ପ୍ରତ୍ୟେକ ରବିବାର। ତୁ ହେଲା, ପ୍ରତ୍ୟେକ ରବିବାର ସକାଳ ପ୍ରେୟାର ଟାଇମରେ ଏଠି ଆସି ପହଞ୍ଚିବ। ମୁଁ ଏଇଠି ପ୍ରେୟାର କରିବି ରବିବାର ପ୍ରେୟାର ତମ ସାଙ୍ଗରେ। ଆଉ ଯିଏ ଆସିନଥିବ ମୁଁ ତା ଘରକୁ ଯିବି, ତାପରେ ଘରେ ଗଲେ କଣ ହବ କିଛି।
ଯୋଉମାନେ ନିଜର ନାଁ ଦଉଛନ୍ତି ଦୟା କରି ପ୍ରାକ୍ଟିସ କରନ୍ତୁ, ପଛେ ମନା କରିଦେଲେ ହବନି। ମନା କରିଦଉଛନ୍ତି ବା। ଗୁଡୁ ଗୋଟେ 20 ମିନିଟର ଯାଜନ କରିବ।